ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ବେସର ରେସିପି ନେଇକି ଆସିଛି ଆଉ ଗାଁ ଷ୍ଟାଇଲରେ କରିବି। ଉଷୁନା ଭାତ ସହିତ ଚିଙ୍ଗୁଡ଼ି ବେସର ଝୋଳ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। କିଛି ଟିପ୍ସ ସହିତ ମୁଁ ଆଗକୁ ସେୟାର କରିବି, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଚିଙ୍ଗୁଡ଼ି 500 ଗ୍ରାମର ନେଇଛି ଆଉ ଚିଙ୍ଗୁଡ଼ି ଛଡ଼େଇବାର ଟିପ୍ସଟା ବି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏମିତି ଉପରର ମୁଣ୍ଡର ଉପର ଖୋଳଟାକୁ ଛଡ଼େଇ ଦେବେ। ଯେମିତି ଆମ ବୁଢ଼ୀ ମା ଶିଖେଇଛି, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କହନ୍ତି ଚିପିକି ଏଇଟାକୁ ବାହାର କରିଦେବା। ବାହାର କଲାବେଳେ ଦେଖିଲେ ଗୋଟେ ସୂତା ବାହାରି ଆସିଲା, ସେଇଟା ମୁଁ ଆଗକୁ ଦେଖେଇବି କେମିତି ବାହାର କରିବା। ଆଉ ଏ ଲାଞ୍ଜ ପଟୁ ଟିକେ ଏମିତି ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଣ୍ଡ ପାଖରେ କିନା ଗୋଟେ ଶିରା ବାହାରୁଛି, ଏଇଟାକୁ କାଢ଼ିଦେବେ। ଏଇଟା କାଢ଼ିଦେଲେ ଭଲ, କାରଣ ବେଳେବେଳେ ଚିଙ୍ଗୁଡ଼ି ଖାଇଲେ ପେଟ ଗ୍ୟାସ୍ ହୁଏ କୁହନ୍ତି। ତେଣୁ ଏମିତି ସବୁ କାଢ଼ିକି ମୁଁ କ୍ଲିନ୍ କରିକି ରଖିଦେଉଛି। ଏଠି ମୁଁ କଳା ସୋରିଷ ନେଇଛି। କଳା ସୋରିଷ ଏଠି ମୁଁ 5 ଚାମଚ ନେଇଛି। ଆପଣ ଚାହିଁଲେ ଧଳା ସୋରିଷ ନେଇପାରିବେ, କିନ୍ତୁ କଳା ସୋରିଷର ଟେଷ୍ଟଟା ଟିକେ ଅଲଗା। ଏଠି ଜିରା ନେଇଛି 2 ଚାମଚ। ଜିରାର କ୍ୱାଣ୍ଟିଟି କମ୍ କରିବେ, ଯେହେତୁ ସୋରିଷ ବଟା ଝୋଳ ହେଉଛି ତ ସୋରିଷର ଭାଗ ଟିକେ ଅଧିକା ରହିବ ଆଉ ଜିରା ଭାଗ ଟିକେ କମ୍ ରଖିବେ। ଆଉ ଏଠି ରସୁଣ କୋଲା ମୁଁ କିଛି ନେଇଛି। ଆଉ ଏଠି କଞ୍ଚା ଲଙ୍କା ନେଇଛି, ରାଗ ଆପଣ ଯେତିକି ଖାଆନ୍ତି ସେତିକି ନେବେ। ତାପରେ ଏଠି କିଛି ଟମାଟୋ ମୁଁ କଟା ନେଇଛି। ତାପରେ ଏଠି ଆଳୁ ନେଇଛି। ଆଳୁ ଏଠି ମୁଁ ଲମ୍ବା ଲମ୍ବା କରି କାଟିଛି, ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ। ଏଠି ମୁଁ ପେଷ୍ଟ ବନେଇ ଆଣିଛି, ମାନେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣର ପେଷ୍ଟ କରିଦେଇଛି। ତ ଶିଳରେ ବାଟିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଶିଳରେ ବାଟିନି। ଏଠି ଚିଙ୍ଗୁଡ଼ିକି ମୁଁ ଧୋଇକି ରଖିଦେଇଥିଲି। ଏଠି ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ନହେଲେ 20 ମିନିଟ୍ ରେଷ୍ଟ କରିବାକୁ ଦେବା। ତ ଏଠି ଚାହିଁଲେ ଆପଣ ଲେମ୍ବୁ ବି ଟିକେ ଚିପୁଡ଼ି ପାରିବେ। ତ ଏଠି ଅଧଘଣ୍ଟା ହେଇଗଲାଣି। ଏବେ କଡ଼େଇରେ ସୋରିଷ ତେଲ ଗରମ ହେବାକୁ ରଖିଦେଇଥିଲି। ସୋରିଷ ତେଲ ଭଲ ଭାବରେ ଗରମ ହେଲେ ଏବେ ଚିଙ୍ଗୁଡ଼ିକି ଭାଜିବା। ଏଠି ମୁଁ ଅଧା ଅଧା କରିକି ଦୁଇଥର ଭାଜିବି। ତ ଚିଙ୍ଗୁଡ଼ି ଗୋଲ୍ଡେନ୍ କଲର୍ ହେଇଗଲେ କାଢ଼ିଦେବା। ତ ଏଠି ଦେଖନ୍ତୁ, ମୋର ହେଇଗଲାଣି ଚିଙ୍ଗୁଡ଼ି ଭଜା। ମୁଁ ଏବେ ଚିଙ୍ଗୁଡ଼ିକୁ ଏମିତି କାଢ଼ିକି ପ୍ଲେଟ୍ରେ ରଖିଦେବି। ଚିଙ୍ଗୁଡ଼ିକି ବେଶୀ ଭାଜିଲେ ଟିକେ ଟାଣ ଲାଗେ, ତେଣୁ ହାଲକା ହିଁ ଭଜା ହୁଏ। ଚିଙ୍ଗୁଡ଼ିକି ଏବେ ସବୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଯାଇଥିଲି, ସେଥିରେ ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟି ଆସିଲା ପରେ ଏଠି ଯେଉଁ ଆଳୁ କାଟିକି ରଖିଥିଲି ତାକୁ ପକାଇଦେଲି। ଆଳୁ ପକାଇ ଟିକେ ଭାଜିବା, 2ରୁ 3 ମିନିଟ୍ ଭାଜିବା। ଏଠି ଆଳୁ ଭାଜି ହେଇଗଲାଣି। ଏଠି କଟା ଟମାଟୋ ଦେଇଦେବା। ଆଳୁ ଆଉ ଟମାଟୋକୁ ଭଲ ଭାବରେ ଆକୁ ଭାଜିବା। ତ ଏଠି କିଛି ଟିପ୍ସ ସେୟାର କରିବାକୁ ଯାଉଛି। ଯେଉଁ ମସଲା ବାଟିକି ଗ୍ରାଇଣ୍ଡରରେ ରଖିଥିଲି ତାକୁ ଗୋଟେ ବାଉଲକୁ କାଢ଼ିଦେଲି ଆଉ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେଲି। ଏମିତି କଲେ ଜମା ବି ସୋରିଷ ମସଲା ପିତା ଲାଗେନି। ତ ଏଠି ଆଳୁ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ତ ଏଠି ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଆଉ ଟିକେ କଷିବା, ମାନେ 1 ମିନିଟ୍ରୁ କମ୍ ଏମିତି କଷିବା। ଏମିତି କଷିଲେ ବଢ଼ିଆ କଲର୍ ଆସିଥାଏ, ଦେଖିବାକୁ ତ ବଢ଼ିଆ ଲାଗିଥାଏ ଆଉ ବାସ୍ନା ବି ବଢ଼ିଆ ହେଇଥାଏ। ଆଳୁ, ଟମାଟୋ, ହଳଦୀ, ଲଙ୍କା ଭଲ ଭାବରେ ଏଠି ମୋର କଷି ହେଇଗଲାଣି। ଏଠି ଯେଉଁ ମସଲାର ପାଣି ରଖିଥିଲି ତାକୁ ଦେବା। ଆଉ ତଳେ ଯେଉଁ ଆମର ଖଣ୍ଡ ଖଣ୍ଡ ହେଇକି ରହିଥାଏ ତ ତାକୁ ଜମା ଦେବେନି। ତ ସେଇଟା ଦେଇଦେଲେ ପିତା ଲାଗିବ, ତ ତାକୁ ଜମା ଦେବେନି। ଉପର ପାଣି ତକ ଆସ୍ତେ ଆସ୍ତେ କରିକି ଦେଖନ୍ତୁ ମୁଁ ଢାଳୁଛି। ତ ଏମିତି ବଢ଼ିଆ ବାସ୍ନା ହୁଏ, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ବେସର। ତ ଏଗୁଡ଼ାକ ଜମା ବି ପକାଇବେନି, ପେଟ କ'ଣ ହେବ, ଆକୁ କାଢ଼ିଦେବେ। ତାକୁ ଭଲ ଭାବରେ ମିକ୍ସ କରିବା ଆଉ ଫୁଟିବାକୁ ଦେବା। ତ ଏଠି ଭାବୁଥିବେ ମୁଁ ଲୁଣ ପକାଇନି, ତ ଏବେ ମୁଁ ଏଠି ଲୁଣ ପକାଉଛି ସ୍ୱାଦ ଅନୁସାରେ। ତ ଲୁଣ ପକାଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମିକ୍ସ କରିକି ଆକୁ କଭର୍ ଦେଇକି ସିଝିବାକୁ ଦେବା। ତ ଏମିତି ମସଲା ଢାଳିକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ମୋର 5 ମିନିଟ୍ ପରେ ହେଲାଣି, ମୁଁ ଏବେ କଭର୍ କାଢ଼ିକି ଦେଖୁଛି। ତ ଦେଖନ୍ତୁ, ପୁରା କଲର୍ କେତେ ମସ୍ତ ଦେଖାଯାଉଛି। ତ ଏଇ ଟାଇମ୍ରେ ଯେଉଁ ଭାଜିକି ଚିଙ୍ଗୁଡ଼ି ରଖିଥିଲି ତ ସବୁ ପକାଇଦେବା। ସବୁ ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ତ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କୁ ବାସ୍ନା ଆସିଲାଣି କି ନାହିଁ ମୋତେ କମେଣ୍ଟ କରିବେ। ତ ଏଠି ସିକ୍ରେଟ୍ ଜିନିଷ ମୁଁ ପକାଉଛି ଆମ୍ବୁଲ। ତ ଏଠି ଆମ୍ବୁଲ ଛୋଟ 2ଟା ପକାଇଦେଲି ଆଉ ପକାଇକି ଭଲ ଭାବରେ ମିକ୍ସ କରିକି ଆକୁ କଭର୍ ଦେଇଦେବା ଆଉ ଟିକେ ସିଝିବାକୁ ଦେବା। ଏଠି ମୁଁ କଞ୍ଚା ଲଙ୍କା 2ଟା ଦେଇଛି, ଏଇଟା ଟୋଟାଲି ଅପସନାଲ୍, ଆପଣ ଇଚ୍ଛା ହେଲେ ଦେବେ ନହେଲେ ଦେବେନି। ସୋରିଷ ମସଲା ଜମା କଷିକି ଏମିତି କରିବେନି, ପିତା ଲାଗିବ। ତ ଏମିତି ହିଁ ମସଲା ପାଣି କରିକି ଢାଳିଦେବେ, ବଢ଼ିଆ ଲାଗିବ। ଆଉ ଏଠି ମୁଁ ଚେକ୍ କରି ଦେଖୁଛି ଆଳୁ ହେଲା କି ନାହିଁ। ତ ଏଠି ମୋର ଆଳୁ ବି ସିଝି ଯାଇଛି।
ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।